3 ମାସର ଲମ୍ବା ଯୁଦ୍ଧ, 89 ଦିନ ଧରି ବିଶ୍ବ ଦେଖୁଛି ଘମାଘୋଟ ଲଢେଇ। ରୁଷିଆ ଭଳି ଶକ୍ତିଶାଳୀ ରାଷ୍ଟ୍ରର ଆକ୍ରମଣରେ ଛାରଖାର ହୋଇଗଲାଣି ୟୁକ୍ରେନ୍। ହେଲେ ତଥାପି ଲକ୍ଷ୍ୟ ଠାରୁ ଢେର ପଛରେ ମସ୍କୋ ସେନା। ଦକ୍ଷିଣ ୟୁକ୍ରେନର କିଛି ଅଞ୍ଚଳ ରୁଷିଆ ସେନା କବଜା କରିଛି ସତ, ହେଲେ ଏବେ ବି ହାତରେ ଲାଗିନି ରାଜଧାନୀ କିଭ୍। ଜେଲେନ୍ସକିଙ୍କ ରଣନୀତି ଆଗରେ ଫେଲ୍ ମାରିଛି ପୁଟିନଙ୍କର ସବୁ ପ୍ଲାନ୍। ଆଉ 3 ମାସରେ କିଏ ସହିଛି କେତେ କ୍ଷତି, ତାହାର ବି ହିସାବ ନାହିଁ। କାହାର ହୋଇଛି ଜିତାପଟ, ଦେଖନ୍ତୁ ଏହି ରିପୋର୍ଟ।
ଫେବୃଆରୀ 24, 2022, ୟୁକ୍ରେନ୍ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଲା ରୁଷିଆ। କିଭ୍ ବିରୋଧରେ ଯୁଦ୍ଧ ଘୋଷଣା କଲା ମସ୍କୋ। 3 ମାସ ହେଲାଣି ଚାଲିଛି ଯୁଦ୍ଧ। ସାରା ବିଶ୍ୱ ଏବେ ଯେଉଁ ଯୁଦ୍ଧ ଦେଖୁଛି, 24 ଫେବୃଆରୀ 2020ରେ ଏହାର ଆରମ୍ଭ କରିଥିଲା ରୁଷିଆ। ଲକ୍ଷ୍ୟ ଥିଲା ୟୁକ୍ରେନ୍ ଦଖଲ କରିବା। କିଭ୍ ଦଖଲ ପାଇଁ ସୈନ୍ୟ ପଠାଇଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମସ୍କୋର ନିର୍ଦ୍ଦେଶ ପରେ ୟୁକ୍ରେନ୍ ଅଭିମୁଖେ ମାଡ଼ି ଚାଲିଥିଲେ ଲକ୍ଷ ଲକ୍ଷ ସୈନ୍ୟ। ସାଥିରେ ଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ସେବେଠୁ ଯୁଦ୍ଧ ଚାଲିଛି, ଥମିବାର ନାଁ ନେଉନି। ଯୁଦ୍ଧଭୂମିରୁ ଶୁଭୁଛି ଆକ୍ରମଣର ସାଇରନ୍। ଧ୍ୱଂସ ବିଧ୍ୱସ୍ତ ହୋଇଗଲାଣି ଅନେକ ସହର, ଛାରଖାର ହୋଇଗଲାଣି ସ୍ୱପ୍ନର ୟୁକ୍ରେନ୍। ବନ୍ଦର ନଗରୀ ମାରିଉପୋଲ ସହ ଖାର୍କିଭ, ବୁଚା ଭଳି 15ରୁ ଅଧିକ ସହର ଏବେ ନିଶ୍ଚିହ୍ନ ହୋଇଯାଇଛି। ବଡ଼ ବଡ଼ ସାମରିକ ପ୍ରତିଷ୍ଠାନ, ବାଣିଜ୍ୟ କେନ୍ଦ୍ର, ହସ୍ପିଟାଲ ଯୁଦ୍ଧର ମୂକସାକ୍ଷୀ ପାଲଟିଛନ୍ତି। ଲକ୍ଷ ଲକ୍ଷ ୟୁକ୍ରେନବାସୀ ଦେଶ ଛାଡ଼ି ଚାଲିଯାଇଛନ୍ତି। ଶହ ଶହ ୟୁକ୍ରେନ ସୈନ୍ୟଙ୍କ ଜୀବନ ଯାଇଛି। ହେଲେ କ'ଣ ଲକ୍ଷ୍ୟ ହାସଲ କରିପାରିଛି ରୁଷିଆ? କ'ଣ ସାକାର ହେଉଛି ପୁଟିନଙ୍କ ସ୍ୱପ୍ନ? 3 ମାସର ଘମାଘୋଟ ଲଢେଇ, ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ, ତଥାପି ରୁଷିଆ ପାଇଁ ସ୍ୱପ୍ନ ପାଲଟିଛି କିଭ୍ ଦଖଲ। ଜେଲେନ୍ସକିଙ୍କ ଜାଲରେ ଫସିଲେ ପୁଟିନ। ୟୁକ୍ରେନ ବାଜିର ବାଜିଗର କିଏ? ଯୁଦ୍ଧ ସ୍ଥିତିକୁ ଦେଖି ଏବେ ଅନେକ ଚର୍ଚ୍ଚା ଲାଗି ରହୁଥିବା ବେଳେ ଯୁଦ୍ଧ କେବେ ଶେଷ ହେବ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ୟୁକ୍ରେନକୁ କମଜୋର ଭାବି ରୁଷିଆ କରିଥିଲା ଆକ୍ରମଣ। ତେବେ 3 ମାସ ମଧ୍ୟରେ ରୁଷିଆ ସେନାକୁ ଏତେଟା ସଫଳତା ମିଳିନଥିବା କୁହାଯାଉଛି। ୟୁକ୍ରେନ ସେନା ଦକ୍ଷିଣ ୟୁକ୍ରେନକୁ କବ୍ଜା କରିସାରିଛନ୍ତି ସତ, ହେଲେ ଏପର୍ଯ୍ୟନ୍ତ ରାଜଧାନୀ କିଭ୍ ଦଖଲ କରିବା ସହଜ ହୋଇନି। ୟୁକ୍ରେନ ସେନା ଏବଂ ରାଷ୍ଟ୍ରପତି ଜେଲେନ୍ସକିଙ୍କ ସୁଚିନ୍ତିତ ରଣନୀତି ଆଗରେ ଫେଲ୍ ମାରିଛି ମସ୍କୋର ମସୁଧା। କିଭ୍ ଦଖଲ ପାଇଁ ରୁଷିଆ ଯୋଜନା କରୁଥିବା ବେଳେ କିଭ୍କୁ ଲାଗି ରହିଥିବା ଅନେକ ପୋଲ ଉଡ଼ାଇ ଦେଇଥିଲେ ୟୁକ୍ରେନ ସେନା, ଯାହାଫଳରେ ସମସ୍ତ ଅଞ୍ଚଳରେ ପାଣି ମାଡ଼ିଯିବାରୁ ରୁଷିଆ ସେନାକୁ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେହିଭଳି କିଭ୍ ଚାରିପଟେ ରହି ରୁଷିଆ ସେନାକୁ ଉଚିତ ଜବାବ ଦେଇଛନ୍ତି ୟୁକ୍ରେନ ସେନା। ରାଜଧାନୀ କିଭ୍ରେ ବସି ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସହ ଯୁଦ୍ଧର ମୁକାବିଲା ନେଇ ରଣନୀତି କରୁଛନ୍ତି ଜେଲେନ୍ସକି, ଯାହାଫଳରେ ଦିନକୁ ଦିନ ରୁଷିଆ ବିରୋଧରେ ଶକ୍ତି ଏକଜୁଟ କରିବା ସହ ତାକୁ ମାତ୍ ଦେବାକୁ ସଫଳ ହେଉଛି ୟୁକ୍ରେନ। ରୁଷିଆର ଅନୁମାନ ଥିଲା, ଖୁବ୍ ଶୀଘ୍ର ଜେଲେନ୍ସକି ସରେଣ୍ଡର କରିବା ସହ ମସ୍କୋ ଆଗରେ ହାର ସ୍ୱୀକାର କରିବେ। ହେଲେ ତାହା ରୁଷିଆ ପାଇଁ ସ୍ୱପ୍ନ ହୋଇଥିବା ବେଳେ ଏବେ ଯୁଦ୍ଧ ଜିତିବା ପାଇଁ ଦମ୍ଭ ଦେଖାଉଛନ୍ତି ଜେଲେନ୍ସକି। ଆଉ ୟୁକ୍ରେନର ଏହି ଲକ୍ଷ୍ୟକୁ ବାସ୍ତବ ରୂପ ଦେବା ପାଇଁ ଶକ୍ତିଶାଳୀ ଆମେରିକା, ବ୍ରିଟେନ ସହ ନାଟୋ ସମୂହ ଏବେ ୟୁକ୍ରେନ ସହ ଛିଡ଼ା ହୋଇଛନ୍ତି, ଯାହାଫଳରେ ଯୁଦ୍ଧ 3 ମାସ ଧରି ଚାଲିଥିଲେ ବି ନା ରୁଷିଆର ବିଜୟ ହେଉଛି, ନା ୟୁକ୍ରେନ ହାର ମାନୁଛି। ୟୁକ୍ରେନ ଯୁଦ୍ଧ ଭୂମିର ଏମିତି ଏକ ଦେଶ, ଯାହାକୁ ଏବେ ସାରା ବିଶ୍ୱ ଦେଖୁଛି। ଗୋଟିଏ କିମ୍ବା 2 ସପ୍ତାହରେ ଯୁଦ୍ଧ ସରିବା ନେଇ ଅନୁମାନ କରାଯାଉଥିବା ବେଳେ ୟୁକ୍ରେନ ସେନାର ଲଢୁଆ ପ୍ରଦର୍ଶନ ଏବଂ ସୁଚିନ୍ତିତ ରଣନୀତି ପାଇଁ ଯୁଦ୍ଧ ବଢି ବଢି ଚାଲିଛି। କୁହାଯାଉଛି, ୱାର ରୁମ୍ରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ପ୍ରି ପ୍ଲାନ୍ ପାଇଁ ରୁଷିଆ ଏବେ ସମସ୍ୟାରେ ପଡ଼ିଛି। ଯୁଦ୍ଧ ସ୍ଥିତି ଆରମ୍ଭ ହେବା ମାତ୍ରେ ରୁଷିଆକୁ ଟାର୍ଗେଟ କରିଥିଲେ ଜେଲେନ୍ସକି। ଏଥିସହ ରୁଷିଆ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଥିଲେ। ରୁଷିଆକୁ ଏକ ଘରକିଆ କରିବା ପାଇଁ ସମସ୍ତ ଦେଶକୁ ଆହ୍ୱାନ କରିଥିବା ବେଳେ ପ୍ରଥମେ ମିଳିଥିଲା ଆମେରିକାର ସହଯୋଗ। ପରେ ପରେ ବ୍ରିଟେନ, ଅଷ୍ଟ୍ରେଲିଆ ଏବଂ ନାଟୋର ସଦସ୍ୟ ରାଷ୍ଟ୍ର ୟୁକ୍ରେନକୁ ବଢ଼ାଇଥିଲେ ସହାୟତାର ହାତ। ଆର୍ଥିକ ସହାୟତା ସହ ଆଧୁନିକ ଅସ୍ତ୍ରଶସ୍ତ୍ରର ସହଯୋଗ ମିଳିଥିଲା ୟୁକ୍ରେନକୁ, ଯାହାଫଳରେ ରୁଷିଆର ମୁକାବିଲା କରିବା ପାଇଁ ଅଣ୍ଟା ସଳଖି ଛିଡ଼ା ହୋଇଥିଲା ୟୁକ୍ରେନ। ଆଉ ରୁଷିଆକୁ କଡ଼ା ଟକ୍କର ଦେବାକୁ ସମର୍ଥ ବି ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବଡ଼ ଯୁଦ୍ଧ କରୁଛି ରୁଷିଆ। ଯୁଦ୍ଧ ଫଳରେ କେବଳ ୟୁକ୍ରେନର କ୍ଷତି ହେଉଛି ତାହା ନୁହେଁ, ଆର୍ଥିକ ଦୃଷ୍ଟିକୋଣରୁ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛି ମସ୍କୋ। ରୁଷିଆ ଉପରେ ଲାଗିଛି ଆମେରିକା ସହ ଅନେକ ଦେଶର ଆର୍ଥିକ କଟକଣା। ପ୍ରାୟ 30ରୁ ଅଧିକ ଦେଶ ରୁଷିଆ ସହ ବାଣିଜ୍ୟ କାରବାର ବନ୍ଦ କରିଛନ୍ତି, ଯାହାଫଳରେ ରୁଷିଆର ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଦେଶରେ ଦରଦାମ ବଢ଼ି ଚାଲିଥିବା ବେଳେ ପ୍ରତିରକ୍ଷା ବିଭାଗର ଖର୍ଚ୍ଚ 3 ମାସ ମଧ୍ୟରେ 3 ଗୁଣା ବୃଦ୍ଧି ପାଇଛି। ବାହାର ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ରପ୍ତାନୀ ମଧ୍ୟ କମି କମି ଚାଲିଛି। ଏହାକୁ ନେଇ ପୁଟିନ ଚିନ୍ତାରେ ଥିବା ବେଳେ ଯୁଦ୍ଧର ଭୁଲ ରଣନୀତି ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯଦି ଯୁଦ୍ଧ ଏଭଳି ଲାଗି ରୁହେ, ତେବେ କମ୍ ଦିନ ମଧ୍ୟରେ ସାରା ବିଶ୍ୱ ବଡ଼ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, News 18 Odia.